ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମନ କଥା ଜାଣିଛି କି ଗୋପାଳ ଗଞ୍ଜି ଗୁଜୁରାଟରୁ ଫେରିବା ପରେ ପିନ୍ଧିଥିବା ଗଞ୍ଜିରେ ଲେଖା ଅଛି ମେଘା ଡେଥ୍, ରହିଛି ଭୟଙ୍କର ଚିତ୍ର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର। ମିକ୍ସଚର ମେସିନ୍ ଚୋରି ମାମଲାରେ ପ୍ରଯୋଜକ ସୁତାଂଶୁ ମହାନ୍ତିଙ୍କୁ ଗିରଫ କଲା ପୋଲିସ। ପାଟକୁରା, ଗତ 4 ଦିନରୁ 5 ଦିନ ହେବ ରାଜ୍ୟରେ ବିଭିନ୍ନ ଡିଜିଟାଲ ମିଡ଼ିଆରେ ଜଣେ ବ୍ୟକ୍ତି ବାଇଟ୍ ଭାଇରାଲ ହେଉଛି। ବ୍ୟକ୍ତି ଜଣକ ପାଟି ଲାଗୁଥିବା ବେଳେ ସେ ଖନେଇ ଖନେଇ ନିଜର ମତ ରଖୁଛନ୍ତି, ଆଉ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ହୋଇଛି। ବାସ୍ତବରେ ଉକ୍ତ ବ୍ୟକ୍ତି ଜଣକ ଅଭିନେତା ପିଣ୍ଟୁ ନନ୍ଦକୁ ଅସୁସ୍ଥତାର ସମୟରେ ଚର୍ଚ୍ଚାକୁ ଆସିଥିଲେ। ଏହି ବ୍ୟକ୍ତି ଜଣକ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ବୋଲି କହିବା ସହ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ 50,000 ଟଙ୍କାର ଏକ ଚେକ୍ ଦେଇଥିଲେ। ହେଲେ ଉକ୍ତ ଚେକ୍ଟି ପରଦିନ ବ୍ୟାଙ୍କରେ ବାଉନ୍ସ ହୋଇଯାଇଥିଲା, ଆଉ ଉକ୍ତ ବ୍ୟକ୍ତି ଆକାଉଣ୍ଟରେ ମୋଟ 108 ଟଙ୍କା ଥିବା ଜଣାପଡ଼ିଛି। ଆଉ ଏହାପରେ ଏହି ବ୍ୟକ୍ତିଙ୍କ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ଆଲୋଚନା ଭିତରେ ଯାହା ଜଣାପଡ଼ିଛି କି ସେହି ବ୍ୟକ୍ତି ଜଣକ ପ୍ରଯୋଜକ କହିଥିବା ବେଳେ ବିଭିନ୍ନ ସମୟରେ ଚୋରି କରି ଜେଲ୍ ମଧ୍ୟ ଯାଇଛନ୍ତି। କେଉଁଠି ମିକ୍ସଚର ମେସିନ୍ ତ ଆଉ କେଉଁଠି କାର୍, ଆଉ କାହାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଠକେଇ କରିଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ନିଜକୁ ପ୍ରଯୋଜକ ବୋଲି କହୁଥିବା ସୁତାଂଶୁ ମହାନ୍ତି। ତେବେ ଏମିତି ଚର୍ଚ୍ଚା ଭିତରେ ଗତକାଲି ସୁତାଂଶୁ ମହାନ୍ତିଙ୍କୁ ବାନ୍ଧିଛି ପୁଲିସ। ଘଟଗାଁ ଥାନା ଅଞ୍ଚଳରେ ମିକ୍ସଚର ମେସିନ୍ ଚୋରି କେସ୍ରେ ସେ ବନ୍ଧା ହୋଇଛନ୍ତି। ଗତକାଲି ରାତିରୁ ସେ ନିଜ ଘର କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ହନ୍ତାପଡ଼ାକୁ ଆସିଥିଲା। ଫୋନ୍ ଟ୍ରାକ୍ କରି କୁଦାନଗରୀ ଥାନା ପୋଲିସ ତାକୁ ଘରୁ ଉଠାଇ ଆଣି କୁଦାନଗରୀ ଥାନାରେ ରଖିଥିଲେ। ଆଜି ସକାଳୁ ତାକୁ ଘଟଗାଁ ଥାନାକୁ ପଠାଯାଇଛି। ପୋଲିସ କହିବା ଅନୁସାରେ ସୁତାଂଶୁ ନାମ ବଦଳାଇ ବିଭିନ୍ନ ବେଆଇନ କାର୍ଯ୍ୟ କରୁଥିଲା। ଅନ୍ୟପଟେ 2022 ଡିସେମ୍ବର ମାସରେ ଫିଲ୍ମ ଷ୍ଟାଇଲରେ ଖଲିକୋଟରୁ ଫରେଷ୍ଟ ଅଫିସ ଆଗରୁ ଖଲିକୋଟ ପ୍ରମୋଦ ସାହୁଙ୍କ ମିକ୍ସଚର ମେସିନ୍କୁ କେହି ଚୋରି କରି ନେଇଥିବା ଥାନାରେ ଏତଲା ହୋଇଥିଲା। ତେବେ ଏହି ଏତଲାରେ ଆଧାର କରି ଖଲିକୋଟ ପୁଲିସ ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରୁ ପୋଲିସ ମିକ୍ସଚର ମେସିନ୍କୁ ଭିଡ଼ି ନେଇଥିବା ଗାଡ଼ିର ଠିକଣା ପାଇଁ ଡ୍ରାଇଭରକୁ ଉଠାଇ ଆଣିଥିଲା। ତେବେ ଉକ୍ତ ଡ୍ରାଇଭର କେହି ଜଣେ ଭଡ଼ା ଡାକିବାରୁ ମିକ୍ସଚର ମେସିନ୍କୁ ନେଇଥିବା କହିଥିଲେ। ତେବେ ଉକ୍ତ ଡ୍ରାଇଭର ମିକ୍ସଚର ମେସିନ୍ଟିକି ଚୋରି ହୋଇଥିବା ଜାଣିନଥିବା କହିଥିବା ବେଳେ ସେ ପୋଲିସକୁ ତଦନ୍ତରେ ସହଯୋଗ କରିଥିଲା। ଭଡ଼ା ଡାକିଥିବା ବ୍ୟକ୍ତି ଫୋନ୍ ପେ ମାଧ୍ୟମରେ ଡ୍ରାଇଭରକୁ ପଠାଇ ସେ ଫୋନ୍ ପେ ନମ୍ବର ଆଧାରରେ ପୋଲିସ ତଦନ୍ତ କରିବା ସହ ଭୁବନେଶ୍ୱର ମଞ୍ଚେଶ୍ୱରକୁ ସୁତାଂଶୁ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଟଙ୍କା ଅଭାବ ଯୋଗୁଁ ସେ ଚୋରି କରିଥିଲା ବୋଲି ପୋଲିସକୁ କହିଥିଲା।